ବଢୁଛି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା। ଗତ କିଛି ଦିନ ଭିତରେ ରାହୁଲ ଗାନ୍ଧୀ ରାଜନୀତିରେ ଏମିତି ପରିପକ୍ୱ ଆଚରଣ ଦେଖାଇଛନ୍ତି ଯେ ତାଙ୍କର ଗ୍ରହଣୀୟତା ଲୋକଙ୍କ ଭିତରେ ବଢ଼ିଯାଇଛି। ଭାରତ ଯୋଡ଼ ଯାତ୍ରାରେ ପ୍ରାୟ 3500 କିଲୋମିଟର ବୁଲିବା ପରେ ଲୋକଙ୍କ ଭିତରେ ରାହୁଲଙ୍କର ଛବି ଉଜ୍ଜଳ ହୋଇଛି। ଦ୍ୱିତୀୟରେ, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା ଆଉ ସେ ସରକାରୀ ଘର ଛାଡ଼ିବା ଲୋକଙ୍କ ଭିତରେ ଏକ ଅନୁକମ୍ପା ତାଙ୍କ ପ୍ରତି ମଧ୍ୟ ତିଆରି କରିଛି। ଆଉ ତୃତୀୟ କଥା ହେଉଛି, କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟୀ ହେବା ଏବଂ ପ୍ରଚାର ବେଳେ ଲୋକଙ୍କ ସହିତ ରାହୁଲ ରହିବା ତାଙ୍କ ଗ୍ରହଣୀୟତାକୁ ଆହୁରି ବ୍ୟାପକ କରିଛି। ଲୋକନୀତି Centre for the Study of Developing ସୋସାଇଟିଜ୍ର ସହଯୋଗରେ ଏକ ଜାତୀୟ ଗଣମାଧ୍ୟମ, ବିଶେଷ କରି ଏନ୍ଡିଟିଭି ଦ୍ୱାରା କରାଯାଇଥିବା ଏକ ସ୍ୱତନ୍ତ୍ର ଜନମତ ସର୍ଭେରୁ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦି ସର୍ବାଧିକ ସଂଖ୍ୟକ ଭାରତୀୟଙ୍କର ଏବେ ବି ପ୍ରଥମ ପସନ୍ଦ। ଆଉ ଏ ସର୍ଭେ କହୁଛି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢୁଥିଲେ ମଧ୍ୟ ମୋଦି ତଥାପି ଅପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ବିଜେପିର ଭୋଟ ଭାଗ ବଢ଼ିବ, କଂଗ୍ରେସର ବଢ଼ିବ, ଏକଥା ମଧ୍ୟ କୁହାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ବି ଦେଶର ଅଧିକାଂଶ ଲୋକ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କୁ ଦେଖିବା ପାଇଁ ଚାହାନ୍ତି, କିନ୍ତୁ ଦ୍ୱିତୀୟ ସର୍ବାଧିକ ପସନ୍ଦର ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ଆଉ ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଦୌଡ଼ରେ ଯେଉଁ ନେତାମାନେ ଅଛନ୍ତି, ତାଙ୍କ ଭିତରେ ନରେନ୍ଦ୍ର ମୋଦି ପ୍ରଥମ ପସନ୍ଦ ବର୍ତ୍ତମାନ ସୁଦ୍ଧା, କାରଣ ସର୍ଭେ କହୁଛି 43% ଲୋକ ଏବେ ବି ପ୍ରଧାନମନ୍ତ୍ରୀଙ୍କୁ ବା ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ଆଉ ଦ୍ୱିତୀୟରେ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ 27% ଲୋକ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ଅରବିନ୍ଦ କେଜରିୱାଲ 4% ଲୋକଙ୍କର ପସନ୍ଦ, ମମତା ବାନାର୍ଜୀ 4% ଲୋକଙ୍କର ପସନ୍ଦ ପ୍ରଧାନମନ୍ତ୍ରୀ ଭାବରେ, ଅଖିଳେଶ ଯାଦବଙ୍କୁ ଦେଖିବା ପାଇଁ ଚାହାନ୍ତି ପ୍ରଧାନମନ୍ତ୍ରୀ ଭାବରେ 3% ଲୋକ। ଆଉ ନୀତିଶ କୁମାର, ଯିଏ ମୋଦିଙ୍କର ଅନ୍ୟତମ ବିକଳ୍ପ ବୋଲି ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମାତ୍ର 1% ଲୋକ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି ଏବଂ ଅନ୍ୟ ନେତାମାନଙ୍କ ଭିତରେ ଯଦି ମିଶାଇ ଦିଆଯାଏ, ତାହେଲେ 18% ରହୁଛି। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା 43% ରହୁଛି ଆଉ ରାହୁଲ ଗାନ୍ଧୀଙ୍କର 27%। ଅର୍ଥାତ୍ 43% ଲୋକ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି ନରେନ୍ଦ୍ର ମୋଦିଙ୍କୁ, ଆଉ 27% ଲୋକ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି ରାହୁଲ ଗାନ୍ଧୀଙ୍କୁ। ଅର୍ଥାତ୍ ବର୍ତ୍ତମାନ ସମୟରେ ଭାରତୀୟ ଜାତୀୟ ରାଜନୀତିରେ ମୋଦିଙ୍କର ପ୍ରଥମ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଯଦି କାହାକୁ ବିଚାର କରାଯିବ, ତାହେଲେ ରାହୁଲ ଗାନ୍ଧୀ। ଆଉ ରାହୁଲ ଗାନ୍ଧୀ ନିଜକୁ ସେମିତି ତିଆରି କରିଛନ୍ତି। 2019 ବେଳକୁ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା 44% ଥିଲା ଆଉ ରାହୁଲ ଗାନ୍ଧୀଙ୍କର 24% ଥିଲା, ଯାହା 2023 ବେଳକୁ କେମିତି ଭିନ୍ନ ହେଇଛି, ଆମେ ସେ କଥା ଆପଣଙ୍କୁ ଦେଖାଉଥିଲୁ ଯେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା, ଗ୍ରହଣୀୟତା ଲୋକଙ୍କ ଭିତରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ସହ ଆଉ ଏକ ପରିସଂଖ୍ୟାନ ମଧ୍ୟ ଆମେ କହିବା ପାଇଁ ଚାହିଁବୁ ଯେ 2019ରେ ବିଜେପିର ଯେଉଁ ଭୋଟ ସେୟାର ଥିଲା, ଭୋଟ ପରସେଣ୍ଟେଜ ଥିଲା, ତାହା 37% ଥିଲା, 37, 37%। ଆଉ 2023 ବେଳକୁ ଯଦି ନିର୍ବାଚନ ହେଉଛି, ତାହେଲେ ଆଉ 2% ବଢ଼ି ବିଜେପିର ଭୋଟ ପରସେଣ୍ଟେଜ 39% ବା 39%କୁ ବଢ଼ୁଛି। କିନ୍ତୁ ଅପରପକ୍ଷରେ ଯଦି କଂଗ୍ରେସର ଉତ୍ଥାନ କଥା ଦେଖାଯିବ, ତାହେଲେ 2019 ବେଳକୁ କଂଗ୍ରେସର ଭୋଟ ସେୟାର 19% ଥିଲା ଆଉ 2023 ବେଳକୁ ଏହା 29%କୁ ଆସୁଛି। ଅର୍ଥାତ୍ କଂଗ୍ରେସ 10% ଭୋଟ ସେୟାର ବୃଦ୍ଧି କରୁଛି, କିନ୍ତୁ ଏପଟେ ବିଜେପିର ଭୋଟ ସେୟାର 2% ବୃଦ୍ଧି ପାଉଛି। ତ ଏଇଥିରୁ ଗୋଟିଏ କଥା ଆସୁଛି ଯେ କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତା, ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାହୁଲ ଗାନ୍ଧୀଙ୍କୁ ଗୋଟିଏ ସମୟରେ ବିଜେପି ତରଫରୁ ବିଭିନ୍ନ ନକାରାତ୍ମକ ଟିପ୍ପଣୀର ସାମ୍ନା କରିବା ପାଇଁ ପଡୁଥିଲା। ତାଙ୍କୁ କେତେବେଳେ ଶେହଜାଦା, କେତେବେଳେ ବାଦଶାହ, କେତେବେଳେ ରାଜକୁମାର ଏମିତି କୁହାଯାଉଥିଲା। ପାରିବାରିକ ରାଜନୀତିର ଆଖ୍ୟା ଭିତରେ ତାଙ୍କୁ ବନ୍ଦୀ କରାଯାଉଥିଲା ଏବଂ ପରିପକ୍ୱ ନୁହନ୍ତି, ଅପରିପକ୍ୱ ରାଜନେତା ରାହୁଲ ଗାନ୍ଧୀ ବୋଲି ଗୋଟେ ଜନମାନସରେ ଗୋଟେ ଛବି ତିଆରି କରାଯାଉଥିଲା।
କିନ୍ତୁ ଗତ କିଛି ଦିନ ଭିତରେ ରାହୁଲ ବେଶ ପରିପକ୍ୱ ହୋଇଯାଇଛନ୍ତି, ଏମିତି ଛବି ଆସୁଛି। ତାଙ୍କର ଲୋକପ୍ରିୟତା ଆଉ ଗ୍ରହଣୀୟତା ବଢି ବଢି ଚାଲିଛି। କେମିତି ଦେଖୁଛନ୍ତି ରାହୁଲ ଗାନ୍ଧୀ 2.0କୁ?
ନାଇଁ, ରାହୁଲ ଗାନ୍ଧୀଙ୍କର ନିଶ୍ଚିତ ଭାବରେ ତାଙ୍କର କେତେ ଗୁଡ଼ିଏ କାର୍ଯ୍ୟ ଆଉ ଶେଷ ହଉଛି ଯଦି ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ଦେଖାଯାଏ, ଯୋଉ ପ୍ରକାର ସମର୍ଥନ ସେ ଆଦାୟ କଲେ, 3500 କିଲୋମିଟର ଉର୍ଦ୍ଧ୍ୱ ପଦଯାତ୍ରା ଯେପରି ଭାବରେ କରି କନ୍ୟାକୁମାରୀ ଶ୍ରୀନଗର ପର୍ଯ୍ୟନ୍ତ, ବର୍ଷା ତୋଫାନ ଥଣ୍ଡା ସତ୍ତ୍ୱେ ସେଇଟା, ଏବଂ ଯେଭଳି ଭାବରେ ସେ ମୋହବତ୍ର ଦୋକାନ ଖୋଲିବ ନଫରତ ବଜାର ପାଇଁ ଏଇ ସ୍ଲୋଗାନ ଦେଇ ଗଲେ, ସେଇଟା ନିଶ୍ଚିତ ଭାବରେ ତାଙ୍କର ଭାବମୂର୍ତ୍ତି ଗୋଟେ ବୃଦ୍ଧି ହେଲା। ପରବର୍ତ୍ତୀ ଅବସ୍ଥା ଦେଖିବ, ପ୍ରତ୍ୟେକ ଘଟଣାରେ ସେ ନିଜକୁ ଲୋକଙ୍କ ସହିତ ଯୋଡ଼ିବାକୁ ଉଦ୍ୟମ କରୁଛନ୍ତି ଏବଂ ସେଇ ସମୟ ଭିତରେ ତାଙ୍କ ବିରୁଦ୍ଧରେ ଗୋଟେ ମାନହାନି ମକଦ୍ଦମା, ତାଙ୍କୁ 2 ବର୍ଷ ଜେଲ ହେଇଯିବା ଏବଂ 2 ବର୍ଷ ଜେଲ ପରେ ତାଙ୍କ ପାର୍ଲାମେଣ୍ଟ ସଦସ୍ୟ ଚାଲିଯିବା, ତାଙ୍କ ପାର୍ଲାମେଣ୍ଟ ହାଉସ ଚାଲିଯିବା, ତାଙ୍କ କ୍ୱାର୍ଟର ଚାଲିଯିବା, ଏଇ ସବୁ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ବୃଦ୍ଧିରେ ସହାୟକ ହେଇଛି। ଏବଂ ଆ ଭିତରେ କର୍ଣ୍ଣାଟକ ନିର୍ବାଚନ ବି ହେଲା, ସେଥିରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ଇମେଜରେ ଅଭିବୃଦ୍ଧି ଘଟିଛି। ଏବଂ ନରେନ୍ଦ୍ର ମୋଦି ଆପଣ ଦେଖନ୍ତୁ, ଯିଏକି ଦେଶରେ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠୁ ବଡ଼ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ଲୋକପ୍ରିୟ ରାଜନେତା ଭାବରେ ଅଛନ୍ତି, ସିଏ କର୍ଣ୍ଣାଟକ ନିର୍ବାଚନ ପର୍ଯ୍ୟନ୍ତ, କର୍ଣ୍ଣାଟକ ନିର୍ବାଚନରେ ନିଜେ ଦାୟିତ୍ୱ ନେଇ ନିର୍ବାଚନ ପ୍ରଚାର କଲେ, ନିଜେ ଦାୟିତ୍ୱ ନେଇ, ସେଟା ଗୋଟେ ସେଟବ୍ୟାକ୍ ତାଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ଟିକେ ଅସୁବିଧା ପକେଇଛି। ଅଦରୱାଇଜ ନହେଲେ ରାହୁଲ ଗାନ୍ଧୀଙ୍କର ଯେତେ ବଢିଲେ ମଧ୍ୟ ବି ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢିଛି, କଂଗ୍ରେସର ଷ୍ଟକ୍ ମଧ୍ୟ ବଢିଛି କଂଗ୍ରେସ ପ୍ରତି। କାରଣ ଜାତୀୟ ରାଜନୀତିରେ ଲୋକ ବିଚାର କରୁଛନ୍ତି, ସେତେବେଳେ ବିଜେପିକି ଯେମିତି ବିଚାର କରିବେ ଜାତୀୟ ରାଜନୀତିରେ କିଏ ହଉଛି। କିନ୍ତୁ ଏଥିରେ କଂଗ୍ରେସ ଦଳ ଫସି ଗଲେ ଅସୁବିଧାରେ ପଡିବ। କାରଣ କଂଗ୍ରେସ ଦଳର ଅନୁମୋଦନ କ୍ରମେ ନୀତିଶ କୁମାର ଯୋଉ ଅପୋଜିସନ ୟୁନିଟି ପାଇଁ ଉଦ୍ୟମ କରୁଛନ୍ତି, ସେ ଅପୋଜିସନ ୟୁନିଟିରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ କାହାକୁ ଗୋଟେ ପ୍ରୋଜେକ୍ଟ କରିବା, ଏଇଟା ଲକ୍ଷ୍ୟ ତାଙ୍କର ନୁହେଁ।
ନାଇଁ, ଏଇଠି ଦେଖନ୍ତୁ, ନୀତିଶ କୁମାରଙ୍କର ବର୍ତ୍ତମାନ ସମୟରେ ନାଇଁ, ଦେଖନ୍ତୁ, ନୀତିଶ କୁମାରଙ୍କୁ 1% ଲୋକ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ସର୍ଭେ ଯାହା କହୁଛି। ଆଉ ରାହୁଲ ଗାନ୍ଧୀଙ୍କ ସପକ୍ଷରେ 27%, କେଜରିୱାଲଙ୍କ ସପକ୍ଷରେ 4%, ମମତା ବାନାର୍ଜୀଙ୍କ ସପକ୍ଷରେ 4%, ଏପରିକି ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର, ତାଙ୍କ ବିରୋଧରେ ମଧ୍ୟ, ତାଙ୍କ ସପକ୍ଷରେ ମଧ୍ୟ 3% ଆସୁଛି। ତ କଥା ଆସୁଛି ଯେ ଯେଉଁମାନେ ନିଜକୁ ଜାତୀୟ ରାଜନୀତିରେ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଗ୍ରହଣୀୟତା ଅପେକ୍ଷା ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତା ମୋଦିଙ୍କ ବିକଳ୍ପ ଭାବରେ ଅଧିକ ରହୁଛି।
ନାଇଁ, ସେ ମୁଁ ଜାଣୁନି, ଏଇ ଯୋଉ ସର୍ଭେ ତାର ମୁଁ ଜେନ୍ୟୁନନେସକୁ ଯାଉନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢିବାର ବହୁତ କାରଣ ବଢିଛି, ସେ ଠିକ କଥା। କିନ୍ତୁ ଦେଖନ୍ତୁ, ବିଜେପି ନିଶ୍ଚିତ ଉଦ୍ୟମ କରିବ ବା ଏବେ ବି ଉଦ୍ୟମ କରୁଛି ଯେ ଆସନ୍ତା ପାର୍ଲାମେଣ୍ଟ ଇଲେକ୍ସନଟା ନରେନ୍ଦ୍ର ମୋଦି ଭର୍ସେସ ରାହୁଲ ଗାନ୍ଧୀ ହଉ। ନରେନ୍ଦ୍ର ମୋଦି ଭର୍ସେସ ରାହୁଲ ଗାନ୍ଧୀ ହେଲେ ମୋଦିଙ୍କର ଗୋଟେ ଆଡଭାଣ୍ଟେଜ ଅଛି, ରହିବ, ବର୍ତ୍ତମାନ ଅଛି, ସେତେ ପର୍ଯ୍ୟନ୍ତ ରହିବ। କିନ୍ତୁ ଏମାନେ ସେଇଥିପାଇଁକା ଯୋଉ ଅପୋଜିସନ ୟୁନିଟ ପାଇଁ ଯୋଉ ଉଦ୍ୟମ ହଉଛି, ନୀତିଶ କୁମାରଙ୍କ ଗ୍ରହଣୀୟତା ନାହିଁ, ନୀତିଶ କୁମାରଙ୍କ ଗ୍ରହଣୀୟତା କମ, କାରଣ ସେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୁରା ସଂଖ୍ୟାଗରିଷ୍ଠ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ। କଥା ହଉଛି ଯଦି ଅପୋଜିସନ ୟୁନିଟରେ ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟ, ଅପୋଜିସନ ୟୁନିଟି ଯେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟ କରିବା କ୍ଷଣି ଅପୋଜିସନଟି ୟୁନିଟିଟି ବାଧାପ୍ରାପ୍ତ ହେଇଯିବ। ଏକଥା ନୀତିଶ କୁମାର ବି ଜାଣନ୍ତି, ଏକଥା ଶରଦ ପାୱାର ବି ଜାଣନ୍ତି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଅପୋଜିସନ ୟୁନିଟି ପାଇଁ ଯେ ପୁରା ଅପୋଜିସନ ୟୁନିଟି ହେଇଯିବ ତା ବି ନୁହେଁ, କିନ୍ତୁ ଯୋଉ ଅପୋଜିସନ ୟୁନିଟି ହବ, ଏଠି ପ୍ରଧାନମନ୍ତ୍ରୀ କିଏ ବଡ କଥା ନୁହେଁ। ପ୍ରଧାନମନ୍ତ୍ରୀ ବଡ କଥା ହଉଛି ଯେ ମୋଦି ନେତୃତ୍ୱାଧୀନ
କିନ୍ତୁ ଶ୍ରୀଯୁକ୍ତ ଦାସ, ଟିକେ ବିଗତ ଦିନକୁ ଫେରିଯିବା। 2004 ନିର୍ବାଚନ କଥା ଆପଣ ମନେ ପକାନ୍ତୁ। 2000ରୁ 2004 ପର୍ଯ୍ୟନ୍ତ ବାଜପେୟୀ ଥିଲେ, ଲୋକପ୍ରିୟତାର ଶୀର୍ଷରେ ଥିଲେ, feel good factor, India shining, କେତେ କଣ ସ୍ଲୋଗାନ ଦିଆଯାଇଥିଲା। କିନ୍ତୁ 2004ରେ ଯୋଉ ପଟ ପରିବର୍ତ୍ତନ ହେଲା, କେହି ଆଶା କରିନଥିଲେ ଯେ ମୋଦି ବାଜପେୟୀ ଗଭର୍ଣ୍ଣମେଣ୍ଟ ଚାଲିଯିବ, କିନ୍ତୁ ହଠାତ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବା ୟୁପିଏ ସରକାର ପଳେଇ ଆସିଲା। ସେମିତି କିଛି ଚମତ୍କାରିତା ଆପଣ ଆଶା କରୁଛନ୍ତି କି 2024ରେ ବି?
ଏକ୍ଜାକ୍ଟଲି ସେଇ ଉଦ୍ୟମରେ ଏମାନେ କରୁଛନ୍ତି, ଯୋଉ କରୁଛନ୍ତି। ଆପଣ ଏକ୍ଜାକ୍ଟଲି କହିଲେ ଯେ ମୋଦି ସେତେବେଳେ ଦେଖୁଛୁ ବାଜପେୟୀଙ୍କର କିଏ ପାରାଲାଲ ଥିଲେ କି ସେତେବେଳେ? ବିଜେଡି ପକ୍ଷରୁ ବାଜପେୟୀଙ୍କ ସମକକ୍ଷ ହେଲା ଭଳି ନେତୃତ୍ୱ ନଥିଲା ସରକାରୀ କଂଗ୍ରେସ ଦଳ ବା ଏଇ ମେଣ୍ଟରୁ। କିନ୍ତୁ ଯେତେବେଳେ ଲୋକମାନେ ସେ ସରକାର ଗାଦିଚ୍ୟୁତ କଲେ ଏବଂ ଏପରି ଗୋଟେ ଦେଇଦେଲେ ବ୍ୟବସ୍ଥା, ଯୋଉଟା ବାଧ୍ୟ କଲା ସେମାନଙ୍କୁ ଗୋଟେ ବିକଳ୍ପ ସରକାର କରିବା ପାଇଁ, ଯୋଉଥିରେ ୟୁପିଏ ମେଣ୍ଟ ବାମପନ୍ଥୀ ସାମୁଖ୍ୟ ତାକୁ ସମର୍ଥନ କଲା, ସେ ହେଲା। ତେଣୁ ସେଇଭଳି ଗୋଟାଏ ଘଟଣା ବା ଇଭିନ୍ 1977 କଥା ଦେଖନ୍ତୁ। ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଯେତେବେଳେ ସମସ୍ତେ ମିଶିଗଲେ, ସେତେବେଳେ କିଏ ପ୍ରଧାନମନ୍ତ୍ରୀ ହେବ ସେଇଟା ନିଷ୍ପତ୍ତି ହେଇନଥିଲା। ସେ ଜିତିଲା ପରେ ହିଁ ପ୍ରଧାନମନ୍ତ୍ରୀ କିଏ ହେବ ନିଷ୍ପତ୍ତି ହେଲା। ତ ସେଇ ପ୍ରକ୍ରିୟାଟାକୁ ଏମାନେ ପୁଣି ନେବାକୁ ଚାହୁଁଛନ୍ତି, କାରଣ ସେଇଟା କଲେ ସେମାନେ ଫସିଯିବେ, କାରଣ ବିରୋଧୀ ପକ୍ଷରେ ସେଇ ଏକତା ସମ୍ଭବ ହବନି ଏବଂ କେହି ଜଣେ ଦଳ ବି କହିପାରିବେନି ଏଇ ଦଳଟା ନରେନ୍ଦ୍ର ମୋଦି କ୍ଷମତାଚ୍ୟୁତ କରିପାରିବ। ଏଭଳି କୌଣସି ଦଳ ନାହିଁ ବର୍ତ୍ତମାନ ନରେନ୍ଦ୍ର ମୋଦି କ୍ଷମତାଚ୍ୟୁତ କରିଦେଇପାରିବ। କେବଳ ଅପୋଜିସନ ୟୁନିଟ ଦ୍ୱାରା ତାହା ସମ୍ଭବ ହବ।
ବିରୋଧୀ ମେଣ୍ଟ ଦ୍ୱାରା ଇଏ ସମ୍ଭବ ବୋଲି ଆପଣ ବିଚାର କରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଆଉ ଗ୍ରହଣୀୟତା ବଢିଛି, ତାଙ୍କ ବ୍ୟକ୍ତିତ୍ୱରେ ବହୁତ ବଡ଼ ପରିବର୍ତ୍ତନ ଆସିଛି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଏହାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ମତାମତ ପାଇଁ।